ମୁଁ doctor Abhay Kumar Das, head of the department ଓଡ଼ିଆରେ ଅଛି ଭଦ୍ରକ ଓମେନ୍ସ କଲେଜରେ। ତାଙ୍କର ଆରେଞ୍ଜମେଣ୍ଟ ଯାହା ଅଛି, ବହୁତ ଭଲ ଲାଗିଲା, କାରଣ ଗୋଟେ ପ୍ଲେ ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢିବା ସହିତ କିଛି ସଂସ୍କାର ଶିଖୁଛନ୍ତି। ତା ସହିତ ଇନ୍ ଫ୍ୟୁଚର ତାଙ୍କର ଯାହା ଏମ୍ ଆଣ୍ଡ ଅବଜେକ୍ଟିଭ ରହିବା ଦରକାର, ସେ ବାବଦରେ ମଧ୍ୟ ବଢିଆ ଟ୍ରେନିଂ ଦିଆଯାଇଛି। ଯୋଉ ପିଲାଙ୍କର ପରଫର୍ମାନ୍ସରୁ ଆମେ ଦେଖୁଛେ ଯେ ବାସ୍ତବିକ ଏଇ ଯୋଉ ଛୋଟ ଛୋଟ ସ୍କୁଲ ସବୁ ଯିଏ ଅଛି, ଏଇମାନେ ହିଁ ପ୍ରକୃତରେ ଦେଶର ଉତ୍ତମ ନାଗରିକ ହିଁ ତିଆରି କରନ୍ତି। କାରଣ ଏଇଠି ଶିକ୍ଷାକୁ ନେଇକି ବାଣିଜ୍ୟ କମ, ଗୋଟେ ହୃଦୟବତାର ସହିତ ପିଲାମାନଙ୍କୁ ତିଆରି କରିବାର ଗୋଟେ ସଂକଳ୍ପବଦ୍ଧତା ଏମାନଙ୍କ ପାଖରେ ଅଛି। ଆଉ ତାଙ୍କର ଆଜି ପ୍ରୋଗ୍ରାମରୁ ବି ସେଗୁଡାକ ସବୁ ସ୍ପଷ୍ଟ ହେଇଯାଉଛି। କାରଣ ଯଦିଓ ଆମେ ଗେଷ୍ଟ ଭାବରେ ଆସିଛୁ, ଗେଷ୍ଟ ଭାବରେ ଯେତିକି ଆତିଥ୍ୟ ଦେବା କଥା ସେମାନେ ଦଉଛନ୍ତି, କିନ୍ତୁ ଗେଷ୍ଟଙ୍କର ଭାଷଣ ହେଲା କିମ୍ବା ଗେଷ୍ଟଙ୍କର ପରଫରମାନ୍ସ ଉପରେ ସେମାନଙ୍କର ଗୁରୁତ୍ୱ ନାହିଁ, ବେଶୀ ଗୁରୁତ୍ୱ ରହିଛି ପିଲାମାନଙ୍କ ଉପରେ। ତ ଏଇଟା ହିଁ ଗୋଟେ ଭବିଷ୍ୟତରେ ଶିକ୍ଷା ପାଇଁ ଗୋଟେ ଆଦର୍ଶ ନମୁନା। ତ ପ୍ରତ୍ୟେକ ସ୍କୁଲ ପିଲାମାନଙ୍କୁ ମୂଳରୁ ହିଁ ତିଆରି କରିବା ଦରକାର। ଆଜିକାଲି କେବଳ ପାଠରେ ଯେ କ୍ୟାରିୟର ହଉଛି ତାହା ନାହିଁ, ପାଠ ସହିତ ବି ପିଲାମାନଙ୍କର ଅନ୍ୟ ରୁଚି ବି ବଢିଆ କ୍ୟାରିୟର ହେଇପାରିବ। ଯେମିତି କ୍ରୀଡ଼ା କ୍ଷେତ୍ରରେ ହଉ କିମ୍ବା କଳା କ୍ଷେତ୍ରରେ ହଉ କିମ୍ବା ଗୋଟେ ସାଂସ୍କୃତିକ ଜାଗରଣ କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ଯେ ପିଲାଙ୍କ ଭିତରେ କି ପ୍ରକାର ପ୍ରତିଭା ଅଛି ତାକୁ ଅନ୍ୱେଷଣ କରିବା ପାଇଁ ଏଇ ଛୋଟ ସ୍କୁଲ ହିଁ ଗୁରୁତ୍ୱପୂର୍ଣ୍ଣ। ବଡ ସ୍କୁଲ ମାନଙ୍କରେ ସେତିକି ପରିସର ନଥାଏ ଯେ ସବୁ ପିଲାଙ୍କୁ ଡିଲ୍ କରିବା, ସବୁ ପିଲାଙ୍କର ମାନସିକତାକୁ ଅଧ୍ୟୟନ କରିବା, ଯେ ବଡ ସ୍କୁଲରେ ସେ ସୁଯୋଗ ଆସେ ନାହିଁ। ତ ଅନ୍ତତଃ ମୁଁ ଅଭିଭାବକ ମାନଙ୍କ ପ୍ରତି ଏଇ ବାର୍ତ୍ତା ରଖିବି ଯେ ପିଲାମାନଙ୍କୁ କମ ବୟସରୁ ଯଦି ସ୍କୁଲ ଛାଡୁଛନ୍ତି, ତେବେ ଛୋଟ ସ୍କୁଲରେ ଛାଡନ୍ତୁ, ଯୋଉଠି ପିଲାମାନଙ୍କୁ ଉପଯୁକ୍ତ ଭାବରେ ଯତ୍ନ ନିଆଯାଏ ଏବଂ ପିଲାମାନଙ୍କ ଭିତରର ପ୍ରକୃତ ପ୍ରତିଭାକୁ ଅନ୍ୱେଷଣ କରାଯାଏ ଏବଂ ତାକୁ ବାହାର କରାଯାଏ। ହଁ, ଡାଫୋଡିଲ ଗୋଟେ ଚମତ୍କାର ସ୍କୁଲ। ଏଇ ଆମର ଚଳିତ ଶତାବ୍ଦୀରେ ପ୍ରାୟ ପ୍ରଥମ ଦଶନ୍ଧିରୁ ଏ ସ୍କୁଲ ଭଲ ଅଭିବୃଦ୍ଧି କରୁଛି। ସେଇ ସ୍କୁଲକୁ ମୁଁ ତାଙ୍କର ବିଜ୍ଞାନ ପ୍ରୋଜେକ୍ଟ ସମୟରେ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମରେ ମୁଁ ଆସିଛି। ତ ମୁଁ ଦେଖୁଛି ଯେ ପୂର୍ବ ଅପେକ୍ଷା ବହୁତ ପ୍ରଗତିଶୀଳ ହେଇଛି ଏବଂ ଏବେ ଯେ ପ୍ରଦୀପ ବେହେରା ଦାୟିତ୍ୱରେ ଅଛନ୍ତି ଏ ସ୍କୁଲର, ଅତି ସୁନ୍ଦର ଲୋକ। ସେ ବି ପିଲାମାନଙ୍କ ପ୍ରତି ସେମିତି ଆଫେକ୍ସନେଟ ରହୁଛନ୍ତି ଆଉ ଠିକ ଠାକ ପିଲାମାନଙ୍କୁ ତିଆରି କରୁଛନ୍ତି। ଏଇଟା ଆମ ପାଇଁ ଭଲ କଥା ଏବଂ ସମାଜ ପାଇଁ ମଧ୍ୟ ଭଲ କଥା। କାରଣ ଆମେ ପିଲାମାନଙ୍କୁ କୋଉଠିକି ନବାକୁ ଚାହୁଁଛେ, ଯଦି ଗୋଟେ ସ୍କୁଲ ଜାଣିପାରିଲା, ସେଇଟା ହିଁ ଆମର ପିଲାମାନଙ୍କୁ ସ୍କୁଲ ପଠେଇବାର ଗୋଟେ ସୁନ୍ଦର କଥାଟିଏ ରହିବ।
ମୁଁ ପ୍ରଦୀପ ବେହେରା, ଡାଫୋଡିଲ ସ୍କୁଲର ପ୍ରିନ୍ସିପାଲ। ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଆକ୍ଚୁଆଲି 23 ତାରିଖ ପ୍ରୋଗ୍ରାମ ଥିଲା, ଆଉ ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଗୋଟେ ଦିନ ପୋଷ୍ଟପୋନ କରିଥିଲୁ। ଯାହା ବି ହଉ, ଆମର ହେଉଛି ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ ଆଉ ଷ୍ଟାଫ ମାନଙ୍କର କୋଅପରେସନ ପାଇଁ ଆମେ ଆଜି ପ୍ରୋଗ୍ରାମ କରିପାରୁଛୁ। ଯାହା ବି ହଉ, ପ୍ରୋଗ୍ରାମ ବହୁତ ବଢିଆ ହେଇଛି, ପାଗ ବି ବହୁତ ଭଲ ହେଇଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ। ତ ଏଇ ଗୋଟେ ମିରାକେଲ ଆପଣଙ୍କର। ଛୋଟ ପିଲାଙ୍କୁ ନେଇକି ଏସବୁ କାର୍ଯ୍ୟକ୍ରମ କରିବା ଭାରି ଡିଫିକଲ୍ଟ। ଆପଣଙ୍କୁ ଛୁଞ୍ଚି ଠାରୁ ଆପଣଙ୍କର ସୂତା ଠାରୁ ପର୍ଯ୍ୟନ୍ତ ସବୁ ନିଜେ ଆରେଞ୍ଜ କରିବାକୁ ପଡିଥାଏ। ଯାହା ବି ହଉ, ପ୍ରୋଗ୍ରାମ ଠିକ ଠାକ ଚାଲିଛି। ସାର୍, କ୍ରୀଡ଼ା ଗୋଟେ ମାଧ୍ୟମ, ଏ ଫଙ୍କସନ ଗୋଟେ ମାଧ୍ୟମ ପିଲାଙ୍କର ଆକ୍ଟିଭିଟିକୁ ଏକ୍ସଟ୍ରାକ୍ଟ କରିବା ପାଇଁ। ତ ଆମର ମୋଟୋ ହେଉଛି, ପ୍ଲେ ସ୍କୁଲର ମୋଟୋ ହେଲା ଆପଣଙ୍କର କେୟାରିଂ ଆଉ ପ୍ଲେ ମେଥଡରେ ଆପଣଙ୍କର ପିଲାଙ୍କୁ ଶିକ୍ଷାଦାନ କରିବା। ତ ପ୍ରଥମେ ହେଉଛି କେୟାରିଂ। ଡେଫୋଡିଲ୍ସ ତାର କେୟାରିଂ ପାଇଁ ହେଉଛି ପ୍ରତିଷ୍ଠିତ ପ୍ରଥମରୁ। ଆଉ ଇଏ ହେଉଛି ଅନଲି ଗୋଟିଏ ପ୍ଲେ ସ୍କୁଲ ଯିଏକି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରଥମ। ଆପଣଙ୍କର ଯାହା ବି ହଉ, ସେ ବର୍ତ୍ତମାନ ଠିକ ଠାକ ଅଛି। ତ ଆଗକୁ ମୋର ଆଶା ସ୍କୁଲ ଗ୍ରୋ ଅପ୍ ହବ। ଆଉ ପ୍ୟାରେଣ୍ଟସର ବୁଝାମଣା ଠିକ ରହିଲେ, ମିସ୍ ମାନଙ୍କର କୋଅପରେସନ, ଆୟା ମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।